ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଜଣେ ଭାଇଙ୍କ ସହିତ ଦେଖା କରେଇବି, ଆପଣମାନେ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଏଇ ଛୋଟିଆ ଚ୍ୟାନେଲକୁ ମୁଁ ତପନ କୁମାର ସ୍ୱାଗତ ଜଣାଉଛି। ତ ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ସେ ଭାଇଙ୍କ ସହିତ ଦିପଦ କଥା ହେବା ଏବଂ ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ସମୟରେ ଆମେ ଭୁବନେଶ୍ୱରରୁ ଗାଁକୁ ଫେରୁଥାଉ। ତ ଠିକ୍ ସେତିକି ବେଳେ ମୋର ଜଣେ ସାଙ୍ଗର ଫୋନ୍ ଆସିଲା। ତ ଆମେ ତାକୁ ଦେଖା କରିବା ପାଇଁ ଜୟଦେବ ବିହାର ଗଲୁ। ସାଙ୍ଗ ସହିତ ଦେଖା ହେଲା ଏବଂ ତାପରେ ଜଣେ ଅଟୋବାଲା ଭାଇଙ୍କ ସହିତ ଦେଖା ହେଲା, ଯେଉଁ ଅଟୋରେ କି ଆମ ନଜର ଲାଖି ଯାଇଥିଲା। ତେବେ ଚାଲନ୍ତୁ, ସେ ଭାଇ ଜଣକ କ'ଣ କହୁଛନ୍ତି ଦେଖିନେବା।
ଯୁଗକୁ କିଛି ନୂଆ କରିବା ହେଲେ ବିଷୟଟା ଠିକ୍ ଆସିବ ଧୀରେ ଧୀରେ ସବୁ ଜିନିଷ। ଆମେ ଆଜି ଆମେ ସ୍ୱଚ୍ଛତା କି ଏକ କଦମ ଆଗରେ ଲେଖିଦେଇଛି। ମୁଁ ଜଣେ ଯଦି ଭାବିଲି, ଆଉ କିଏ ହେଲେ ତ ଭାବିବ ନା। ଆଉ ଆଗରେ ଲେଖିଦେଇଛି, ଗଛ ଲଗାନ୍ତୁ, ପ୍ରଦୂଷଣ ମୁକ୍ତି କରିପାରିବା, ସ୍ୱଚ୍ଛ ଅକ୍ସିଜେନ୍ ପାଇପାରିବା, ଜଳ ବଚାନ୍ତୁ, ଜୀବନ ରକ୍ଷା କରିବା, କନସେପ୍ଟ ଲେଖା ହେଇଯାଇଛି। ଆଉ ଅକ୍ସିଜେନ୍ ମାତ୍ରା ଗଛ ବି ଆମର ଅଛି, ମନି ପ୍ଲାଣ୍ଟ ଅଛି। ଆଉ ବାକି ତକ ଆଉ ଭବିଷ୍ୟତକୁ ଏଇ କଷ୍ଟମରମାନଙ୍କ ପାଇଁ ବି ଅକ୍ସିଜେନ୍ ମାତ୍ରା ଗଛ ରଖିଦେବି। ଯୋଉ କେଉଁଠି ପାଆନ୍ତୁ ନ ପାଆନ୍ତୁ, ଗାଡ଼ି ଭିତରେ ବସିଲେ ସେ କିଛି ମାତ୍ରାରେ ଶିଖିବା ଜିନିଷ ଅଛି, ଏଣ୍ଟରଟେନ୍ ଜିନିଷ ଅଛି। ଚଢ଼େଇ ଅଛନ୍ତି ଇଆଡ଼େ, ଏପଟେ ଚଢ଼େଇ ଅଛନ୍ତି। ଆଉ ଏଇଠି କଇଁଛ ଗୋଟେ ଅଛି, ଛୋଟ ଆକ୍ୱାରିୟମ୍, କଇଁଛ ଗୋଟେ ରଖାହେଇଛି। ଆଉ ଗାଡ଼ି ଭିତରେ ରାତିରେ ଲାଇଟିଂ ପାଇଁ ସବୁ କରାହେଇଛି ଡିଜାଇନିଂ। ଡଷ୍ଟବିନ୍ରେ ହିଁ ପକାଇବାକୁ ଚେଷ୍ଟା କରେ, କାହିଁକି ନା ମୋ ଗାଡ଼ିରେ ଥାଉ, ମୁଁ ଡଷ୍ଟବିନ୍ କରିବି। ଲୋକ ଡଷ୍ଟବିନ୍ରେ ରହିଲେ, ଛୋଟ ଡଷ୍ଟବିନ୍ରେ, ଆଉ ଦେଖିବି ଯେଉଁଠି ଅଳିଆ ବାକ୍ସ ଥିବ ସେଇଠି ହିଁ ପକାଇବା। ଆଉ ଶୁଖିଲା ଜାଗାରେ ଶୁଖିଲା, ଆଉ ଓଦା ଜାଗାରେ ଓଦା। ଏଇ ଜିନିଷଟା ନିହାତି ରହିବା ଦରକାର। ଗୋଟେ ବ୍ୟକ୍ତି ଯଦି ଏଇଭଳିଆ ଯଦି ଟିକେ ସଚେତନ ହୁଅନ୍ତା, ଆମର ରାସ୍ତାଘାଟ ପୁରା ସ୍ୱଚ୍ଛ ଭାରତ ହେଇଯାନ୍ତା, ଆହୁରି ବି ବଢ଼ିଆ। ହଉ।
ଧନ୍ୟବାଦ। ଏସବୁ ଜିନିଷ ପ୍ୟାସେଞ୍ଜରଙ୍କ ମନୋରଞ୍ଜନ ପାଇଁ ଆପଣ କରିଛନ୍ତି ନା ଏହାର କିଛି ଅଲଗା ଉଦ୍ଦେଶ୍ୟ?
ପାସେଞ୍ଜର ମନୋରଞ୍ଜନ ବି ଆଉ କିଛି ଶିଖିବା ଜିନିଷ। କିଛି ଯଦି ଦିମାଗ ଥିବ, ନିଶ୍ଚିତ ଭାବରେ ସେ ଶିଖିବ। ଆମେ ପାଠ ପଢ଼ିନୁ, ଆଜିକା ପଞ୍ଚମ ପାଠରେ କିଛି ନୁହେଁ, ଜିରୋ। କିନ୍ତୁ ଏଇଟା ଗୋଟେ ଈଶ୍ୱରଙ୍କ ଜ୍ଞାନ ପାଇବା ସକାଶେ ମୁଁ ଏଇଟା କରିପାରିଛି। ଆଜିକୁ 4 ବର୍ଷ ହେଲା, 2019, 3 ବର୍ଷ, 3.5 ବର୍ଷ ହେଲା ଚାଲିଛି ମୋର ନିଜ ପ୍ରୟାସ। ଲୋକମାନଙ୍କୁ ବସିଲେ ଗଛ ଲଗାଇବା ପାଇଁ ବିଶେଷ ଭାବରେ ମୁଁ ପ୍ରଭାବିତ କରେ। ଆମ ଆଗ ପିଢ଼ି କ'ଣ ଛାଡ଼ିକି ଯିବା? ଆମେ ଯଦି ସବୁ ଅକ୍ସିଜେନ୍ ମାତ୍ରା ଯଦି ଖର୍ଚ୍ଚ କରିଦେବା, ଆମ ଆଗ ପିଢ଼ିକି ତ କିଛି କରିବାକୁ ପଡ଼ିବ। ତ ସରକାରକୁ ମୋର ନିବେଦନ ଯେ ଗଛ ଯେତେବେଳେ ପ୍ଲାଣ୍ଟ କରିବେ, ରାସ୍ତା ଚଉଡ଼ା କରିଲେ ବି ଲୋକମାନଙ୍କୁ ଗଛ ଲଗାଇବା ପାଇଁ କୁହନ୍ତୁ। ଯଦି ଗୋଟେ ଜଣେ ଗଛ ଲଗାଇଲା ନା, ଲକ୍ଷେଟା ଗଛ ଲାଗିବ। ଏବେ ଏ ଆପାର୍ଟମେଣ୍ଟ ମାନଙ୍କରେ ଯେଉଁ ଗଛ ଲାଗୁନି, ଛୋଟ ଛୋଟ ଗଛ ପ୍ଲାଣ୍ଟେସନ୍ କରିବ, ଖରା କାହିଁକି ହେବ? ବର୍ଷା ସମାନ ଠିକ୍ ସମୟରେ ହେବ, ଆଉ ଏତେ ଖରା ହୁଅନ୍ତାନି। ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ଯଦି ନୂଆ କନସେପ୍ଟ ବାହାର କରାଯାଏ, ଗାଡ଼ିରେ ବି ଲଗେଇଲ, ଯେକୌଣସି ଜାଗାରେ ଲଗେଇଲ। ବିଶେଷ କରି ଘର ଗୁଡ଼ା ହାଇଟ୍ କରୁଛନ୍ତି କିନ୍ତୁ ଗଛ ଲଗାଉନାହାନ୍ତି। ଗଛ ଲଗେଇଲେ ଅକ୍ସିଜେନ୍ ମାତ୍ରା ବି ବୃଦ୍ଧି ପାଆନ୍ତା ଆଉ ଆମର ପ୍ରଦୂଷଣ ମାତ୍ରା ବି କମିଯାଆନ୍ତା, ହ୍ରାସ ହେଇଯାଆନ୍ତା।
ଏଇଠି ଶେଷ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ।